ପରଶୁପାଣି ଷଷ୍ଠ ଅବତାର ନାରାୟଣ ସ୍ୱରୂପ। ତ ବୃଦ୍ଧ ବୟସ ମୋର, ନାହିଁ ଗୋଟିଏ ସୁତ, କ'ଣ ବା ମୁଁ କରିବି? ମନ ମଧ୍ୟରେ ମୋର ଧନ ସମ୍ପଦ ଦୌଲତ ଯେତେ ଥିଲେ ସୁଦ୍ଧା ମୋର ହବ ବା କ'ଣ? ସନ୍ତାନ ସନ୍ତତି ଯେ କୂଳରେ ନାହାନ୍ତି, ଏ ଧନ ଦୌଲତ ଧନ ସମ୍ପଦ ମୋର ବା କ'ଣ ବା ହବ? ଏତେକେ ନରସାଇଁ ଧାର ଧାର ହୋଇ ଲୋତକ ଝରାଇ ଦେଲା ସମୟରେ ପରଶୁପାଣି ଏଇ ନିବେଦନ କରୁଛନ୍ତି, ହେ ପ୍ରଭୁ, ମୋର ଗୋଟେ ସନ୍ତାନ ସନ୍ତତି ମୋର ଦରକାର। ଭାବଭକ୍ତି ହୃଦୟ ଆଜି ପରଶୁପାଣି କହିଲା, ରାଜା, ତୋ ଭକ୍ତିରେ ମୁଁ ଆଜି ସନ୍ତୁଷ୍ଟ, ତତେ ମୁଁ ଏହି ବର ପ୍ରଦାନ କଲି, ତୋତେ ପ୍ରାପ୍ତ ହେବ ହିଁ ତ ବାଞ୍ଛିତ ସନ୍ତତି। ଅସ୍ତୁ ଅସ୍ତୁ ହେଉ କିନ୍ତୁ ହେବି ତୋ ନନ୍ଦନ, ସୁଖେ ରହ ଯାଇ ତୁମେ ତୋ ରାଜ୍ୟ ବହନ, ତୁମର ସନ୍ତାନ ସନ୍ତତି ହେବ, କିଛି ମନରେ ଆଉ ଚିନ୍ତା କରନା, ମୁଁ ଏ ଆଶୀର୍ବାଦ କଲି। ଏହା କହି ରାଜା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲା ସମୟରେ, ଏହି ସମୟରେ ଏକା ଯୋଗେ ବେନି ଭାଗେ ଖେଳେ ବ୍ରହ୍ମା କଳା, ଅଳ୍ପ ଦିନେ ତୋ ଭବନେ ହେବା ତୋର ବୋଳା, ହେବା ତୋର ବୋଳା। ଭାବ ମନେ ପର୍ଶ ଯେହୁଁ ପରଶୁ ପଥର, କରଇଟି ପାଷାଣରେ ସୁବର୍ଣ୍ଣ ସତର, ଯେ ସରେ ସେ ଚୁମ୍ବକ ଲୋହକୁ ଭିଡ଼ଇ, ତେସନେ ଆସିବେ ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ। ତୋର ଭକ୍ତି ମାର୍ଗ ଲୋହ ଚମ୍ବନକୁ ଚୁମ୍ବକ ପ୍ରତି ମୋତେ ଆକର୍ଷଣ କରୁଛି। ହେ ଦଶରଥ ରାଜା, ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଭଗବାନ ଭାବଗ୍ରାହୀ ତୋ କୋଳରେ ବିରାଜମାନ ହେବେ। ବିଚାରତ ଲୋହବତ ସେ ମୁହିଁ ଚୁମ୍ବକ, ଯାତେ ଦ୍ୱିଜ ଗିରି ଧାର୍ଯ୍ୟ ହେବ ମୋର ଠିକ। ଦଶମାଥ ଦଶରଥ ବା ନରେନ୍ଦ୍ର ବାଳି, ହେବ ସ୍ୱାର୍ଥ ମନରତ ହେ ତିନିଙ୍କ ଭାଳି। ଡାକିବ ହିଁ ନର ରମା ସାଇଁ ଆସିବେ ମର୍ତ୍ତ୍ୟକୁ, ନଦୀ ଧାଏଁ ଯେହ୍ନେ ଯାଏ ସାଗର ଗର୍ଭକୁ। ଏଠାରେ ତ ବିପରତ ସାଗରଟି ତେହ୍ନେ, ନଦୀଟିକୁ ଭେଟିବାକୁ ଆସିବ ଏ ସ୍ଥାନେ। କେବଳ ତଟେ ଭକ୍ତ ଅଧୀନ ଠାକୁର, ଆର ଭକ୍ତ ନଏ ପ୍ରଭୁ ହୋଏ ମହାପାର ବାର, ହୋଇ ମହାପାର ବାର। ଭକ୍ତ ପାଇଁ ଆସୁଛହିଁ ନାନା ରୂପ ଧରି, ଯେ ନଗ୍ରେ ଯାହ ବେଗ୍ରେ କିଛି ନ ବିଚାରି। ଏହି କାଳେ ହସି ଢାଳେ ବୋଇଲେ ନାରଦ, ଅଛୁ ଆମ୍ଭେ ଦୁଇ ଯୁଗେ ଭାଳତ। ଅମ୍ବିରସ ନରୈଶ କନ୍ୟା ଶ୍ରୀମତୀକୁ ନେଲେ ହରିକି ବିଚାର ନ କରି ଭିତ୍ତିକି, ପର୍ବତ ଆଉ ମୁଁ ତ ଶାପ ଦେଇଥିଲୁ। ଯେ ପ୍ରକାରେ ତୁ ଆମର ଜ୍ଞାନ ହରି ନେଲୁ, ସେ ଅଜ୍ଞାନ ଘୋଟୁ ପୁଣ ବୁଲୁ କହିଦେଲେ, ଏ ଯୁଗେ ମହିଭାଗେ ଭୋଗିବୁ ବୋଇଲେ। ସେ ବିଷୟରେ ସଂଶୟ କିଛି ଆଉ ନାହିଁ, ଭେଟିବା ପୂର୍ଣ୍ଣଚନ୍ଦ୍ର କରି କହୁଛଇଁ। ଋଷିଗଣ ଯିଏ ଭୋଜନ ମାନ ଶେଷ କଲେ, ମଉଳାର ସଭା ତହିଁ ଯେ ଆଶ୍ରମେ ଗଲେ। ଦେବଗଣ ତତକ୍ଷଣେ ଗଲେ ସ୍ୱର୍ଗପୁର, ଯେଉଁ ଧନ ଭୃଗୁନାନ ପାଇଲେ ଶୋଭାର।
ଋଷି ଦ୍ୱିଜେ ତହୁଁ ନିଜେ ସବୁ ବାଣ୍ଟି ଦେଲେ, ଦେବାଳୟ ବିଦ୍ୟାଳୟ କେତେ ଗଢ଼ାଇଲେ। ରାଜା ମହାରାଜା ମାନେ ଆସିଥିଲେ, ଲଙ୍କାରୁ ରାବଣ ଆସିଥିଲା, କିଷ୍କିନ୍ଧାରୁ ବାଳି, ଅଯୋଧ୍ୟାରୁ ଦଶରଥ ମହାରାଜ, ଯେତେ ଧନ ସମ୍ପଦ ଭେଟି ଦେଇଥିଲେ ପରଶୁରାମକୁ। ତେଣୁ ପରଶୁରାମ ମହାପ୍ରଭୁ କ'ଣ କଲେ? କିଛି ସେ ଗ୍ରହଣ କଲେ ନାହିଁ, ସବୁ ବାଣ୍ଟି ଦେଲେ। ଋଷି ଦ୍ୱିଜ ସମସ୍ତଙ୍କୁ ବାଣ୍ଟି ଦେଲେ। ଆଉ ଧର୍ମ କାମରେ କେତେ ଲଗେଇଲେ, କୋଉଠି ଦେବାଳୟ କଲେ, ବିଦ୍ୟାଳୟ କଲେ, କେତେ ଗୋଡ଼ା ହେଲେ, ନିର୍ବାହ କଲେ, କଲେଜ ଅଗଣ ଏଗୁଡ଼ାକ ଲେଖିଲା ଗୋଟେ କଲେଜ।
ଦଶରଥକୁ ପୁତ୍ର ଦାନ କଲେ।
ଦଶରଥ ପୁତ୍ର
ହବ ବୋଲି କହିଲେ।
ପ୍ରାପ୍ତି ହବ ବୋଲେ ଅସ୍ତୁ ବୋଲିକି ଆଶିଷ ଦେଲେ, ଆଶୀର୍ବାଦ କଲେ ପରଶୁରାମ।
ବାଳିକି କହୁଛି, ବାଳିକି କହୁଛି।
ବାଳିକୁ ମୁକ୍ତି ଦେଲେ, ବାନର ଜନ୍ମରୁ ମୋକ୍ଷ ପାଇବା ପାଇଁ ମୁକ୍ତି ପ୍ରଦାନ କଲେ।
ନା, ଟିକେ ମୋ ମନ ଜୟ ବିଜୟ ଦି ଜଣ ବାଳି ସୁଗ୍ରୀବ ହେଇଥିଲେ।
ହଁ, ଜୟ ବିଜୟ କ'ଣ ବାଳି ସୁଗ୍ରୀବ, ରାବଣ କୁମ୍ଭକର୍ଣ୍ଣ।
କିଏ?
ହିରଣ୍ୟାକ୍ଷ, ହିରଣ୍ୟକାଶିପୁ,
ଆଉ ସେ ଯୋଉ ପାଣିକି ଫୋପାଡ଼ି ଦେଲାନି ସେ ଛୁଆ ଯୋଉ।
ବାଳି।
ସେଇ କଥା ସେ କଥା ବାଳି ସୁଗ୍ରୀବ କେମିତି ହେଲେ ତ ବାନର ପ୍ରକୃତି ତାଙ୍କର ହେଲା।
ହଁ।
ଶୁଣ, ପିତା ଗୌତମ ଋଷି, ମହାଋଷି ଗୌତମ, ସ୍ତ୍ରୀ ହେଉଛି ଅହଲ୍ୟା। ଗୌତମ ତପସ୍ୟା କରିବା ପାଇଁ ମହେନ୍ଦ୍ର ପର୍ବତକୁ ଯାଇଛନ୍ତି। ତପସ୍ୟା କରୁଥିଲା ସମୟରେ ତପସ୍ୟା କରିବା ପାଇଁ ଚାଲି ଯାଇଛନ୍ତି। ଏଇ ସମୟରେ ଇନ୍ଦ୍ର ଆଉ ସୂର୍ଯ୍ୟ ଦି ଜଣ ଛଦ୍ମବେଶୀ ରୂପରେ ଗୌତମଙ୍କ ରୂପ ଧାରଣ କରି ଅହଲ୍ୟାପୁରକୁ ଗମନ କଲେ। ଅହଲ୍ୟା ସହିତ ଭାବ ସମ୍ପର୍କ ରଖିଲେ। ଏକଥା ଜାଣିଛି ଅହଲ୍ୟାର କନ୍ୟା ହେଉଛି ଅଞ୍ଜନା। ଶୁଣି ଦେଖିଛି ଯେ ଦୁଇଟି ପୁରୁଷ ଆସିଲେ, ଅଞ୍ଜନା ଜାଣିଲା ଯେ ଅହଲ୍ୟାଙ୍କ ସହିତ ରତି ସମ୍ପର୍କ ରଖିଲେ। ପୁଣି ଛଦ୍ମବେଶରେ ଇନ୍ଦ୍ର ଆଉ ସୂର୍ଯ୍ୟ ବାହୁଡ଼ି ଗଲେ, ଏକଥା ଜାଣିଛି ଅଞ୍ଜନା। ମନ ମଧ୍ୟରେ ରହିଛି, ମାକୁ କିଛି କହିଲାନି, ଚୁପଚାପ ରହିଲେ। କିଛି ଦିନ ଗଲା। ଦିନେ ଗୌତମ ଋଷି ତପସ୍ୟାରୁ ଫେରି ଆସିଲା ପରେ ସ୍ନାନ କରିବା ପାଇଁ ଯାଇଛନ୍ତି ଗଙ୍ଗା ନଦୀ କୂଳକୁ। ଗଙ୍ଗାକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ଏହି ସମୟରେ ଛୋଟ ଛୋଟ ପୁଅ ଦୁଇଟି ହେଇଯାଇଛନ୍ତି, ତା ନା ଦୁଇଟି ସନ୍ତାନ ହେଇଯାଇଛନ୍ତି। ଗୌତମ ଋଷି ଦୁଇଟି ସନ୍ତାନକୁ ଧରି ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ଯାଇଛନ୍ତି, ଆଉ ଝିଅ ଅଞ୍ଜନାକୁ ବି ସାଙ୍ଗରେ ନେଇଛନ୍ତି। ଚାଲ ଆଜି ଗଙ୍ଗାରୁ ସ୍ନାନ କରି ଆସିବା। ଗ୍ରୀଷ୍ମ ଦିନ ଗୌତମ ଋଷି କ'ଣ କଲେ, ଯେଉଁ ଇନ୍ଦ୍ର ସୂର୍ଯ୍ୟଙ୍କଠାରୁ ଯେଉଁ ପୁତ୍ର ସନ୍ତାନ ଜାତ ହୋଇଥିଲେ କାନ୍ଧରେ ବସିଛନ୍ତି ଦୁଇଟା ପୁଅକୁ। ଝିଅଟା ଟିକେ ବଡ଼, କହିଲେ ତୁ ଆଗରେ ଚାଲି ଚାଲିକା ଚାଲେ, ମୁଁ ଛୋଟ ପିଲା, ବାଲି ତତଲା ବାଲି ଯାଇପାରିବି ନାହିଁ, ଆଉ ମୁଁ ତାଙ୍କୁ କାନ୍ଧରେ ବସଉଛି, ତୁ ତ ବଡ଼ ପିଲାଟା, ଆଗରେ ଡେଇଁ ଡେଇଁକା ଚାଲ। ତେଣୁ ସେଇଠି ଅଞ୍ଜନା କହିଲା, ବାପା ଦୁଇଟା ଜାରଜ ସନ୍ତାନକୁ କାନ୍ଧରେ ବସେଇଛ, ଅର୍ଥ ତମ ଜନ୍ମ କଲା ଝିଅ ଔରସଜାତ ସନ୍ତାନ, ତାକୁ ତୁମେ ତତଲା ବାଲିରେ ଚଲେଇକି ନଉଛ, ଏଟା କ'ଣ ତୋର ନ୍ୟାୟ ଠିକ? ଏ କଥା ଗୌତମ ଋଷି ଜାଣିଲେ। କହିଲା ଝିଅ କ'ଣ ଏପରି କଥା କହୁଛି, ମନେ ମନେ ରହିଲେ, କିଛି କହିଲେ ନାହିଁ। କହିଲା ହଉ ଝିଅରେ ଚାଲେ, ଛୋଟ ପିଲା କାନ୍ଧରେ ବସିଛି, ସେ ତୋର ଭାଇ, ବୁଝେଇକି ନେଇଗଲେ। ସ୍ନାନ କରୁଥିଲା ସମୟରେ ଏହି ସମୟରେ ଗୌତମ ଋଷି ମନ ମଧ୍ୟରେ ଚିନ୍ତା କଲେ, କହିଲେ ଛୋଟ ସନ୍ତାନ ତ ମୁଁ ମାରିପାରିବି ନାହିଁ, ତେଣୁ ନଦୀକୁ ଫିଙ୍ଗିଦେଲେ। କହିଲେ ଯଦି ମୋର ଔରସଜାତ ସନ୍ତାନ ହେଇଥିବ ମୋ ପାଖକୁ ଏଇ ରୂପରେ ଆସିବ, ଯଦି ଜାରଜ ସନ୍ତାନ ହେଇଥାଏ ତମେ ଜଣକୁ ଦୁଇଟା ମର୍କଟ ହେଇକି ଆସିବ। ଗୌତମ ଋଷି ତେଣୁ ତ ଜାରଜ ସନ୍ତାନ ନା ବାଳି,
ଏଟା କେତେ ପଇସା?
ତେଣୁ ବାନର ହେଇକି ଆସିଲେ। ଆଉ କ'ଣ,
ମୋର କଣ କଥା ସେୟା ଥିଲା।
ଆଉ କୋଉ କଥା କୁହ?
ମୁଁ ପଚାରିଲି ଯେ ଜୟ ବିଜୟ ଦି ଜଣ ସୁଗ୍ରୀବ କିଏ ମୋର
ନା କହିଲା ବା ବାଳି ସୁଗ୍ରୀବ କେମିତି
ସେ କହିଲେ ନା ରାମ, ମୁଁ ଏ କଥା ଦିଟା କହିଥିଲି, ରାବଣ ଆଉ ସେ ଯୋଉ ଜୟ ବିଜୟ।
ବାଳି, ଏଇ ଯୋଉ ବାଳି କଥା ପଚାରିଲେ ବା କେମିତି ହେଲା, ମୁଁ ଜାଣିପାରୁନି। ବାଳି ମାଙ୍କଡ଼ ହେଲା କେମିତି?
ମାଙ୍କଡ଼ ହେଲା
ହଁ, ନା ଅନ୍ୟମନସ୍କ।
ତେଣୁ ବାଳି ସୁଗ୍ରୀବ ମର୍କଟ ରୂପ ଧାରଣ କରିଥିଲେ ଏଥିପାଇଁ। ତେଣୁ ସେ ବାଳି କଥା ବାଳି କହୁଛି, ମୁଁ ବାନର ଜନ୍ମରେ ମୋତେ ମୁକ୍ତି କରନ୍ତୁ ପ୍ରଭୁ, ମୁଁ ଏ ଅପନିନ୍ଦା ଜାଣିଛି ବାଳି, ମୁଁ ଏ ଶୁଣି ମୋତେ ପ୍ରଭୁ ତ ମାରିକି ମୋକ୍ଷ ପ୍ରାପ୍ତି କର, ଏ ମର୍କଟ ରୂପରୁ ମୋତେ ମୋକ୍ଷ ପ୍ରାପ୍ତି କର। ମୁଁ ମର୍କଟ ରୂପରେ ଏ ଅଭିଶାପ ଜୀବନ ନେଇକି ମୁଁ ଚଳିପାରିବି ରହିପାରିବି, ମୋତେ ମୋକ୍ଷ ପ୍ରାପ୍ତି ମାଗିଛି ପରଶୁରାମକୁ। କହିଲା ଏ ଜନ୍ମରେ ନୁହଁ, ଷଷ୍ଠ ଜନ୍ମରେ ସପ୍ତମ ଜନ୍ମ ରାମ ଅବତାରେ ସେଇ ସାର ମୋ ହାତରେ ନିଧନ ହେଲେ ତୁ ମୋକ୍ଷ ପ୍ରାପ୍ତି ହେବୁ। ଆଗ ବାଳି ସୁଗ୍ରୀବ କୌଣସି ଜୟ ବିଜୟ ହିରଣ୍ୟକ କଶ୍ୟପ ଥିଲେ, ସିଏ ଥିଲେ ସତ୍ୟ ଯୁଗର ଜୟ ବିଜୟ।
ନା, ମୁଁ ସେଇଟା
ତୃତୀୟା ଯୁଗର ହେଲା ରାବଣ କୁମ୍ଭକର୍ଣ୍ଣ
ରାବଣ।
ଜୟ ବିଜୟ ସେ ଆସିଲେ। ଆଉ ଦ୍ୱାପରେ ଆସେ ଦନ୍ତବକ୍ର ଶିଶୁପାଳ, ଯୋଉ ଶାଲ୍ୟ ଶିଶୁପାଳ, ତାକୁ ଦନ୍ତବକ୍ର କୁହାଯାଏ।
ଏଇ 23 ତାରିଖ ଏତେ ବିମଳିତା ଆହୁରି 8 ଦିନ ଅଛି ବା ପେନସନ୍ ଆସିବ। 23 ତାରିଖ ସରିଗଲାଣି, ଆଉ ବିମଳିତା ହେଉଛି
ତେଣୁ ପରଶୁପାଣି ଯେତେ ଧନ ଦ୍ରବ୍ୟ ପାଇଥିଲେ ଭେଟି ସ୍ୱରୂପ ମୁନି ଋଷି ସବୁ ବାଣ୍ଟି ଦେଲା ପରେ ଆଉ ଧର୍ମ କାମରେ ନ କଲେ ଦେବାଳୟ ବିଦ୍ୟାଳୟ ନଖୁଛି କଲେଜ କଲେଜ
କଲେଜ।
କଲେଜ ଅଗଣନ କଲେଜ ଋଷି ପୁଅ ଆସି କଲେଜରେ ପଢ଼ିଲେ। ଶହ ଶହ ଋଷି ପୁଅ ପଢ଼ିଲେ ଆସିଣ, କଲେଜରେ ପଢ଼ିଲେ ଋଷି। ଆଜି ଖେଳ ଯାହା ଦେଶରେ ହିନ୍ଦୁ ସଂସ୍କୃତି, ହିନ୍ଦୁରେ ସଂସ୍କୃତି ଯାହା ମଥାର ଉଚ୍ଚତା ଏହି ଆର୍ଯ୍ୟ ଜାତି। କେତେ ଗ୍ରନ୍ଥ କେତେ ଶାସ୍ତ୍ର କଲେକ ପୁରାଣ, ଯାହା ଯେ ଚଳେ ଖୋଜି ଆମ ନିଦର୍ଶନ। ସୁଶୋଭନ ଅଟେ ବନ ବିଦ୍ୟାଳୟ ମାନ, ଚିତ୍ରକୂଟ ପରିତ୍ରାଣ ନୈମିଷ୍ୟାରଣ୍ୟ। ହୃଷିକେଶ ଗୋଦାବରୀ ବିପୁଳ କାମ୍ୟକ ରହି ନିଜେ ପଢ଼ିଲେ ଯେ ଋଷିଙ୍କ ବାଳକ। ପାଠ ପଢ଼ିଗଲେ ଗଢ଼ି ଯେ ଶାସ୍ତ୍ର ଅନେକ, ଅଭିଧାନ ବ୍ୟାକରଣ ଗଣିତ ଜ୍ୟୋତିଷ୍କ। ବୈଦ୍ୟଶାସ୍ତ୍ର ନ୍ୟାୟଶାସ୍ତ୍ର ମୀମାଂସା ଚରକ, ବିରଚନ ପ୍ରମାଣ କାବ୍ୟାଦି ନାଟକ। ପରଶୁଧର ଏ ପ୍ରକାର ସକଳ ନିର୍ମାଣୀ ହେବେ ଯତି ତପବ୍ରତୀ କରିଲେ ଭାଳେଣି। ବିଦା ହୋଇ ଲଙ୍କା ସାଇ ଗଲା ଲଙ୍କାପୁରୀ, ବିଦା ହୋଇ ବାଳି ତହିଁ ଗଲା କିଷ୍କିନ୍ଧାରେ। ଦଶରଥ ନରନାଥ ଗଲେ ଅଯୋଧ୍ୟାରେ, ମହାମନା ସେ କାମନା ରଖିଣ ହୃଦରେ। ସର୍ବେ ଯାଉଁ ରାମ ତହୁଁ ନାରଦ ଡାକିଲେ, ଉପଦେଶ ଅବଶେଷ କିଛି ପଚାରିଲେ। ପରଶୁ ପାଣି ବାଣୀ ଶୁଣି କହନ୍ତେ ନାରଦ, ଶେଷ କଥା ସାମରଥ ଭଜ ହେ ଗୋବିନ୍ଦ। ପରଶୁ ପାଣିକଟରୁ ବିଦାୟ ନେଇ ଲଙ୍କପତି ରାବଣ ଗଲେ ଲଙ୍କା, କିଷ୍କିନ୍ଧାକୁ ଗଲେ ବାଳି, ଦଶରଥ ମହାରାଜ ଗଲେ ଅଯୋଧ୍ୟା। ପରଶେଷରେ ନାରଦକୁ ଡାକୁଛନ୍ତି ପରଶୁପାଣି, ହେ ନାରଦ ମହର୍ଷି, ଗୋଟେ ଶେଷ କଥା ସାମରଥ ଗୋଟେ କହିବି। କ'ଣ? ପରଶୁପାଣି ବାଣୀ ଶୁଣି ନାରଦ କହୁଛନ୍ତି, ହେ ନାରଦ, ଶେଷ କଥା ହେଉଛି ସାମରଥ ଭଜ ହେ ଗୋବିନ୍ଦ। ତେଣୁ ନାରଦ କହୁଛନ୍ତି ପରଶୁପାଣି, ଭଜ ଗୋବିନ୍ଦ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ ବୃନ୍ଦାବନ ଚନ୍ଦ୍ର ଭଜରେ ମନ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନାରଦ କହୁଛନ୍ତି ପରଶୁପାଣି, ହେ ନାରଦ, ଶେଷ ନାମ ହରି ନାମର ଭଜରେ। ଯେଉଁପରି ଚକ୍ରଧାରୀ ହେବେ ଅବତାର, ହେବ ଖେଳା ବେହନେ ଲୀଳା ତୁମ ଲାଗେ ବେର। ଜୀବ ଚିନ୍ତା ଜୀବ ହତ୍ୟା ଭଜ ହରେ ନାମ, ଆଦିମୂଳ ଶେଷ କଳହ ଅଟେ ପୁଣ୍ୟ ଧାମ। ହେ ପରଶୁପାଣି, ଜୀବ ହତ୍ୟା, ନରହତ୍ୟା, ପଶୁ ହତ୍ୟା ବହୁତ କିଛି କରିଛ, ଯଜ୍ଞ କଲ, ସବୁ ପାପର ପ୍ରାୟଶ୍ଚିତ କଲ। ଯେତେ ପାପରୁ ପ୍ରାୟଶ୍ଚିତ କର, ଯଦି ହରିନାମ ନାହିଁ, ହରି ନାମ କୀର୍ତ୍ତନ ନଥାଏ, ସେ ପାପର ମୁକ୍ତି କାହିଁ? ହରିନାମ ଧର, ଶେଷ ସମୟରେ ପ୍ରଭୁଙ୍କ ନାମ ଧର। ଜୀବ ଚିନ୍ତା ଜୀବ ହତ୍ୟା ଭଜ ହରେ ରାମ, ଭଜ ହରି ନାମ ଭଜ, ଭଜ ରାମ କୃଷ୍ଣ ରେ, ଭଜ କୃଷ୍ଣ ରାମ। ଆଦି ମୂଳ ଶେଷ କଳ ଅଟେ ପୁଣ୍ୟଧାମ, ତାଙ୍କ ନାମ ତ୍ରିଭୁବନ ମଧ୍ୟରେ ଅମୂଲ୍ୟ। ହୀରା ମୂଲ୍ୟ ଅଛି ତୁଲ୍ୟ ନାହିଁ ତାର ମୂଲ୍ୟ। ଏହା ଶୁଣି ଭୃଗୁମଣି ବୋଲନ୍ତେ ବଚନ। ହେ ନାରଦ ମହର୍ଷି, ପରଶେଷରେ ମୋତେ କହୁଛ ହରିନାମ ସଂକୀର୍ତ୍ତନ, ହରି କୀର୍ତ୍ତନ କର। ହରିନାମରେ କ'ଣ କେତେ ମୂଲ୍ୟ ଅଛି, ତା ମୂଲ୍ୟ ଅକଳନ କରିବା କ'ଣ ମୂଲ୍ୟ ଅଛି? କହିଲା ସେ ହରିନାମର ମୂଲ୍ୟ ଶଗଡ଼େ ସୁନା ବି ତାଙ୍କ ପାଖରେ ସରି ହେବ ନାହିଁ, ହୀରା ନୀଳା ମୋତି ମାଣିକ ବି ତା ପାଖରେ ସରି ହେବ ନାହିଁ। ହରିନାମ ଯୋଡ଼େ ଅକ୍ଷରକୁ ସରେ ନୁହେଁ ତାକୁ ଶଗଡ଼େ ସୁନା, ହରେ ନାମ ଯୋଡ଼େ ଅକ୍ଷରକୁ ସରେ ନୁହେଁ ତାକୁ ଶଗଡ଼େ ସୁନା, ହରେ ନାମ ଯୋଡ଼ିଏ ଅକ୍ଷରକୁ। ହେଲା ହୀରା ନୀଳା ମୋତି ମାଣିକ କ'ଣ ବା ତା ପାଖରେ ମୂଲ୍ୟ ଦେଇପାରିବ ସେ ହରିନାମକୁ? ଭୃଗୁମଣି ଜମଦଗ୍ନି ସୁତ ପରଶୁପାଣି କହୁଛନ୍ତି, ରେ ନାରଦ, ଅବଶ୍ୟ ଭଜିବି ସେ ନାମକୁ, ମୁଁ ଅବଶ୍ୟ ଭଜିବି, ହରିନାମ ଗାଇ ମୁଁ ସଂସାରରୁ ତରିବି। କେବଳ ତ ହୃଦୟରେ ଅସହ୍ୟ ମୋ ହର, ବୀରବାଦ୍ୟର ଶବଦ ପଡ଼ୁ ମୋ କର୍ଣ୍ଣର, ବୀରପଣରେ ଗଣ କେ ମୋ ତୁଲେ ନାହିଁ ତାହା। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓಂ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲହଂ।